ଦେବଯାନୀ।
ଦେବଯାନୀ, ଦେବଯାନୀ।
ଆଜ୍ଞା। କଣ? ହଉ ହଉ ହଉ। ଆଜ୍ଞା, ଟିକେ ସାର୍ ନଜର ଦେବେ।
ମୋ କଥା।
ମୁଁ ତାଙ୍କ କଥା ଯାଉନି, ମୁଁ ମୋ କଥା କହିବି। କିନ୍ତୁ ଗୋଟିଏ କଥା ଖାଲି କହିକିରି ଯାଉଛି ଯେ ଦେବଯାନୀର ହେଲେ ଯୋଡ଼ିଏ ପୁଅ, ଶର୍ମିଷ୍ଠାର ହେଲା ତିନି। ବାସ ବାବୁ ଟିକେ ଧୀର ଭାବରେ ନଜର ଦଉଥିବେ। ଦେବଯାନୀ କୁଆଡେ ଏଇଥିରେ ହେଲା କ୍ଷୁବ୍ଧ। ଶୁକ୍ର ବାପାଙ୍କ ପାଖରେ ଯାଇ ଅଭିଯୋଗ କଲା, ତମ ଜୋଇଁ
ମତେ ଭଲ ବାସୁନି,
ମତେ ଭଲ ପାଆନ୍ତି ନାହିଁ, ବେଶୀ ଭଲ ପାଉଛନ୍ତି ଶର୍ମିଷ୍ଠା।
ଅପାକୁ।
ତା ହେଇଥିଲେ ତାର ତିନିଟା ପୁଅ କେମିତି ହେଇଥାନ୍ତେ?
ତିନିଟା ପିଲା ଦେଲା ଆପଣ ଯୋଡ଼ି।
ଶୁକ୍ର କୁଆଡେ ଦେବଯାନୀର ଏଇ ଅଭିଯୋଗରେ ରାଗିଗଲେ। ଯଯାତି କହିଲେ, ତୁ ବୁଢା ହେଇଯା। ମାର୍ଥା ବାବୁ, ମତେ ତ କହୁଛୁ ମୁଁ କୁଆଡେ ଖାଲି ଗପୁଛି। ମତେ ଯେହେତୁ ବଡ ଭାଇ ବୋଲି ଡାକୁଛ, ତମକୁ ଧାଡ଼ିଆ କହୁଛି।
ବେଶୀ କୁହନା।
ଇଏ ତିନିଟା ପୁଅ ହେଲେ ବୋଲି ଦେବଯାନୀ ଯାଇ ବାପାଙ୍କ ଆଗରେ ଫେରା ଦେଲା। ପାଲା କେବଳ ପୁରାଣକୁ ନେଇକିରି ଗଲେ ହବ ନାହିଁ, ସମାଜ ସହିତ ସମାନ୍ତରାଳ ଗତିରେ ପୁରାଣ ଯଦି ଗତିଶୀଳ ନ ହବ, ତାହେଲେ ପାଲା ପାଲା ନୁହଁ, ହବ ପୋଲା।
ପୁରାଣ। 22 ମସିହାର ଟୋକା। ଆମେ ହଉଥିଲା ହେଲା।
ତାହେଲେ ଦେବଯାନୀ କାହିଁକି ହେଲେ କ୍ଷୁବ୍ଧ?
କାହିଁକି?
ଗୋଟା ଧାଡି ମତେ ବଡ ଭାଇ ବୋଲି ଡାକୁଛ, ମୋର ନୈତିକ ଦାୟିତ୍ୱ ଯୋଉଠି ଯାହା ରହିଲା ସନ୍ଧି ମୁଁ ବଢେଇ ଭଲ କରି ରନ୍ଦା ମାରି ସନ୍ଧି ମାରିବି ନା।
ଗୁଣ୍ଡ।
ର ର, ମତେ କହୁଛ ମୋ ଗୋଡ ଛୋଟା ନୁହଁ, ମୁଁ ସେମିତି ହଉଛି, ମୁଁ ଜଗତସିଂହପୁରିଆ। ତମେ ଖୋର୍ଦ୍ଧା ଜଗତସିଂହପୁର କାହିଁକି ଆଇଲନି? ର ର ର, ଦେବଯାନୀ ରାଗିବାର କାରଣ ବହି ହଉଛି ପ୍ରେମ ପଞ୍ଚାମୃତ।
ଛିଞ୍ଚି ପକାଅ, ଛିଞ୍ଚି ପକାଅ।
କବି ହେଲେ ଭୂପତି ପଣ୍ଡିତ। ମୋ ସାନ ଭାଇ ଟିକେ କାନ ଦେଇକି ଶୁଣୁଥା। ଇଏ ନାରୀ ପାଶେ ଆମ ପ୍ରଶଂସା କଥା କହିଲେ ଜାଣେ ସେ ପ୍ରତିଯୋଗିତା। କହିଲେ ଜାଣେ ସେ ପ୍ରତିଯୋଗିତା। ଏ ପ୍ରକାରେ ଦ୍ୱିତୀୟ ପାଳି କାମ ତୋ ମୃଦଙ୍ଗ, ମୁଁ ଜାଣୁଛି ତୋର ପ୍ରଶଂସକ ଏଠି ବହୁତ। ମତେ ଗାଳି ପଛେ ଦେଲେ ଦିଅନ୍ତୁ, ତତେ ଏମିତି ହୁମୁ ହୁମୁ ହବାକୁ ମୁଁ ଦେବିନି। ମନ ଦେଇକି ମୁଁ କହିଛି, ପୁରାଣ ସମାଜ ସାଙ୍ଗରେ ମିଶିବ।
ଦରକାର।
ଆଜି ଯୋଉମାନେ ମୋ ବାପା ମାନେ ସବୁ ବସି ପାଲା ଶୁଣୁଛ, କାଲି ଯାଇକି ଘରେ ଟିକେ ମେଥଡ ତାକୁ ପ୍ରୟୋଗ କରିବ।
ହଉଛି କି ନାହିଁ?
ହଉଛି କି ନାହିଁ? ମାନେ ଦେବଯାନୀ କାହିଁକି ରାଗିଲା?
ଟେଷ୍ଟିଂ କରିବା।
ସମାଜ ସାଙ୍ଗରେ ମିଶୁଛି କି ନାହିଁ?
ପୁରାଣ।
ତା ନହେଲେ କଣ ବଢେଇକି ଗୋଡ ଛୋଟା ହେଲେ ଲୋକ ଡାକନ୍ତେ? ହେଲେ ହେଲେ ଏ ଶୁଣ ମନ ଦେଇ, ମୋ ବାପା ମାନଙ୍କୁ କହିବି, ବାପା ଯିଏ ସବୁ ବାହା ହେଇଛ, କାଲି ଯାଇକି ମେଥଡ ପ୍ରୟୋଗ କରିବ।
କଣଟା କହୁନାହାନ୍ତି?
ଗାଧୁଆ ବେଳ ଗୋଟା ବେଳକୁ ମୋ ମା ମାନେ ସବୁ ଭାତ ତିଅଣ ରାନ୍ଧିକି ଡାକିବେ ଖାଇବାକୁ, ବସିଯିବ। ଭାତ ଗୁଣ୍ଡିଏ ପାଟିକି ନେଲ, ଅମୃତ ତୁଲ୍ୟ ଡାଲି ହେଇଥିବ, ସେ ଡାଲି ଟିକେ ପାଟିକି ନେବ। ଆମ ଆପେ ବାବୁ ଯଦି ଶୁଣୁଥିବେ, ତାଙ୍କ ପାଇଁ ଏ ମେଥଡ ବି ପ୍ରୟୋଗ। ଡାଲି ଟିକେ ପାଟିକି ନେଲ, ଡାଲି ଭଲ ହେଇଛି, ଥୁ, ୟାକୁ ମଣିଷ ଖାଆନ୍ତି? ମାନେ ଡାଲି ଭଲ ହେଇଛି, ଖାଲି ପରୀକ୍ଷା କରିବ ହଉଛି କି ନାହିଁ। ତାକୁ ମଣିଷ ଖା, ଗୋରୁ ମୁତ। ମା ତାକୁ ଶୋଇବି। ଆଳୁ ପୋଟଳ ରସା ହେଇଛି, ଭାରି ମହ ମହ ହେଇ ବାସୁଛି, ତାକୁ ପାଟିକି ନେବେ। 40 ଟଙ୍କା କିଲୋ ଦେଇ ପୋଟଳ ଆଣିଲି, ଆଳୁ କିଲୋ ହେଲାଣି 30, ମସଲା ତେଲ ଡବାରେ ଅବହେଳା କରୁଛି।
ପିଆଜ ଦେଖୁଛ।
ଏ ରାନ୍ଧି ତ ପୁରା ମଣିଷ ଖାଆନ୍ତି, ପୁରା ମଣିଷ ଖାଆନ୍ତି। ତାକୁ ଧୁଧୁରି କାଢିବ, ତାକୁ ବି ମା ସହିବ।
ତାକୁ ବି
ଯାହା ତରକାରୀ ଯାହା ଶାଗ ଭଜା ହେଇଛି, ସବୁ ହିଁ ଏମିତି ନିନ୍ଦା କରିବ, ସବୁ ସହିତ ହବ। ଖାଲି ଏତିକି କହିବ, ର ର ର, ମୁଁ ଗତକାଲି ଯାଇଥିଲି ସେ ରାମବାବୁଙ୍କ ଘରକୁ। ରାମବାବୁଙ୍କ ଘରକୁ, ତାଙ୍କ ସ୍ତ୍ରୀ କଣ କହିବି, ଖାଲି ଡାଲମା ଟିକେ କରିଥିଲି।
ଚାଟି ପକେଇକି ଆଙ୍ଗୁଠି ଚୋବେଇ।
ତାକୁ ଆଙ୍ଗୁଠି ଚୁଚୁମିକିରି ଭାତ ଖାଇବ। କଣ ମୋ ବାପା ମାନେ ବୁଝୁଛନ୍ତି? ଡାଲିକି କହିଥିଲ ଥୁ ସହିଥିଲେ, ପୋଟଳ ରସା କହିଲ ଥୁ ସହିଥିଲେ, ଯେତେ ତିଅଣ ଶାଗ ହେଇଥିଲା କହିଥିଲ ଥୁ ସହିଥିଲେ।
ପୋଟଳ।
ଯେତେବେଳେ ଖାଲି କହିଦବ ରାମ ବାବୁଙ୍କ ସ୍ତ୍ରୀ ଏମିତି ଅମୃତ ହସ୍ତା, ଆଙ୍ଗୁଠି ଚୋବେଇ, ଆଙ୍ଗୁଠି ଚାଟିକି ଭାତ ଖାଇବ।
ଖାଇଦେଲି ମୁଁ। କହଣି ଚାଟିଲି ମୁଁ।
ଆଉ ବାପା ଦେଖିବ ଅଣ୍ଟା ଭିଡ଼ିଦବ ସାଇ। କାହା ଘର ରହିବ, କାହା ଘର ରହିବ।
ଆଲୋ।
ହଁ।
ଏବେ ବିଲକୁ ରୁଇବାକୁ ଯାଉଛ ନା ସାରେ?
ଶୁଣ, ଖାଲି ଜାଣିଛ ତ ବୋଲୁଛ। ଦେବଯାନୀ ଯାଇ ବାପା ଆଗରେ କହିଲା, ଭୂପତି ପଣ୍ଡିତ ଲେଖିଲେ ନାରୀ ପାଶେ ଆମ ପ୍ରଶଂସା କଥା। ତାହେଲେ ପ୍ରଶଂସ୍ୟ ଶର୍ମିଷ୍ଠା କାହିଁ ହେଲା?
ହଁ, ସେ କଣ ଗୋଟେ ଭଲ କାମ କରିଥିବ ବୋଧେ ଆଉ।
ମୋ ଧର୍ମବାଣୀ।
ପ୍ରଶଂସା କାହିଁକି?
ଶର୍ମିଷ୍ଠା କଣ କଲା ଯେ
ଯଯାତିଙ୍କ ପାଖରେ
ଲୋକେ ତାକୁ ପ୍ରଶଂସା କଲେ? ଖାଲି ଯଯାତି ନୁହଁରେ, ରାଜ୍ୟବାସୀ ବି ଶର୍ମିଷ୍ଠାକୁ ପ୍ରଶଂସା କଲେ।
କଲେ।
ମତେ ପୁଣି ଆଜି କହୁଛ ଭାଗବତ 10-15 ଧାଡ଼ି ଶିଖିଦେବେ ପାଲା ହେଇଯିବ। ଯଯାତି ଶର୍ମିଷ୍ଠାକୁ ପ୍ରଶଂସା କଲେ, ରାଜ୍ୟବାସୀ ପ୍ରଶଂସା କଲେ।
କାହିଁକି?
ତା କାରଣ କହିଚାଲି ପ୍ରଥମ ଦିନ ଯେତେ ପାଲାରେ ପ୍ରଶ୍ନ ସବୁ କାହିଁକି ଉତ୍ତର ଭାଗବତ ବହି ଅଛି।
ସେଟା କହୁନାହାନ୍ତି। ସବୁର ଆନ୍ସର ଟା
ହଁ, ସେଇ ଭାଗବତ ମୋ ବାପ ଧନ।
କଣ କହିଲେ?
କାହିଁ ସମସ୍ତେ ପ୍ରଶଂସା କଲେ?
କଣ ପାଇଁ ଗଲେ?
ସେବା କାର୍ପଣ୍ୟ। ଇଏ ମତେ ଯେତେବେଳେ କହୁଥିଲେ ମୋ ଗୋଡ ଛୋଟା ହେଇନି, ସାର୍ କିଛି କହିଲେନି ତ।
ନା, କହିଲେନି, କହିଲେନି।
ଇଏ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ। ଆଜ୍ଞା, ମୁଁ ପାଲା ଗାଇବାକୁ ଆସି ଯଦି ଆପଣଙ୍କର ସେଇ ସମସ୍ତ ଜ୍ଞାନ ଗୁଣି ବିବେକୀମାନଙ୍କ ଚରଣାରବିନ୍ଦ ତଳେ ମୁଁ ଠିକଣା ଢଙ୍ଗରେ ସେବା ନିବେଦନ କରିପାରିଲିନି, ମୁଁ ସେବକ ଭାବରେ ଆସିଛି ନା ଆଜ୍ଞା। ଆପଣମାନେ ହେଲେ ସବୁ ଶାନ୍ତ, ମୁଁ ହେଲି ସେବକ। ମୋ ସେବାରେ ଯଦି ମୁଁ ତ୍ରୁଟି କରି ମତେ ଭଲ ପାଇବେ ଫୁଲମାଳ ଦେବେ ନା ଖଟୁଲେ କହି ପୂଜା କରିବେ?
ନା। ନା।
ଏ ପରେ ସେବା ଯଦି ଠିକ, ବର୍ତ୍ତନ ତାହେଲେ ମିଳିବ।
ଠିକ।
ଟିକେ ଭଲ ଭାବରେ ବୁଝ, ଭାଗବତରେ ତମ ଆଲୋଚ୍ୟ ପ୍ରସଙ୍ଗର ତତ୍ତ୍ୱ ମିଶୁଛି କି ନାହିଁ, ଅଛି କି ନାହିଁ। ଏ କୁହେ ଆଉ ପୁଣି କହିଲ କଣ ନା ପାଞ୍ଚ ପୁଅ, ଗୋଟେ ଝିଅ ହେଇଛି ମାଧବୀ। ଇଏ କୋଉ ପୁରାଣରେ ଏଇ କଥା ଗୋଟି ଅଛି? ଏ କଥାକୁ ମହାରଣା କାହିଁ ବୁଝି ନ ପାରୁଛି? ପାଞ୍ଚ ପୁଅ, ଦେବଯାନୀ ଆଡୁ ଦୁଇ, ଶର୍ମିଷ୍ଠା ଆଡୁ ତିନି, ପୁଣି ଯଯାତିଙ୍କର ଗୋଟାଏ ଝିଅ ମାଧବୀ।
ପାଞ୍ଚ। ଆଉ ଗୋଟେ।
ର ର, ମୁଁ ଏଠି ତେମେ କହିଲେ ପାର ନାହିଁ କି ମୁଁ କହିଲେ ପାର ନାହିଁ। ଭାଗବତ ବହି ଏଠି ଥୁଆ ହେଇଛି।
ଆଣିବା।
ସାରେ ଆଜି ଖେଳିଆ। ଯଦି ମାଧବୀ କଥା ଭାଗବତ ବହିରେ ଥବ, ଏ 7 ରାତି ପାଲା ପଇସା ତମେ ଦେଇ। ହଉ ହଉ ହଉ, ଏକଥା ଗଲା। ଶୁକ୍ରାଚାର୍ଯ୍ୟ ଦେଲେ ଅଭିଶାପ।
ଅଭିଶାପ।
କଣ ଦେଲେ?
କଣ ଦେଲେ?
ହେ ଯଯାତି, ମୋ ଝିଅକୁ ତମେ ଅସମ୍ମାନିତା କରିଥିବାରୁ, ଆଦର ସ୍ନେହର ଅବହେଳା କରିଥିବାରୁ ଚରମ ବାର୍ଦ୍ଧକ୍ୟରେ ତମ ଉପନୀତ ହବ।
ହବ।
ର ଯଯାତି ଯେତେବେଳେ ନତି ସ୍ୱୀକାର କରି ପ୍ରାର୍ଥନା କଲେ, କହିଲେ, ବାବା, ବିନା ଦୋଷରେ ଦଣ୍ଡ ଦେଲ। ସେଇଠି କୁଆଡେ ଶୁକ୍ରାଚାର୍ଯ୍ୟ।